ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏକ ପରମାନେଣ୍ଟ ସ୍କିନ୍ ହ୍ୱାଇଟନିଂ ରେମେଡ଼ି ଦେଖାଇବି। ଏହି ରେମେଡ଼ି ବହୁତ ହି ସହଜ ଓ ବହୁତ ଇଫେକ୍ଟିଭ ଅଟେ ପରମାନେଣ୍ଟଲି ସ୍କିନ୍କୁ ହ୍ୱାଇଟେନ୍ ବନେଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାକୁ ଆମେ କିପରି ବନେଇବା। ତ ଏଥିପାଇଁ ଆମେ ନେବା ପ୍ରଥମେ ଗୋଟେ ଚାମଚ ଚନ୍ଦନ ପାଉଡ଼ର, ଯେଉଁଟାକି ହେଉଛି ସ୍ୟାଣ୍ଡେଲଉଡ୍ ପାଉଡ଼ର। ଫ୍ରେଣ୍ଡସ୍, ଚନ୍ଦନ ପାଉଡ଼ରରେ ସ୍କିନ୍ ଲାଇଟେନ୍ ଏଜେଣ୍ଟ ରହିଛି, ଯାହା ଆମ ସ୍କିନ୍ରୁ ସବୁ ଦାଗ ଧବାକୁ ଦୂର କରି ସ୍କିନ୍କୁ ସ୍ପଟଲେସ୍ ଓ ଗୋରା କରିଥାଏ। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଗୋଟେ ଚାମଚ ଦହି। ଦହିରେ ଲାକ୍ଟିକ୍ ଏସିଡ୍ ରହିଛି, ଯାହା ଆମ ସ୍କିନ୍କୁ ଗୋରା କରିଥାଏ। ଫ୍ରେଣ୍ଡସ୍, ଆମେ ଏବେ ଏଥିରେ ନେବା ଗୋଟେ ଚାମଚ ଟମାଟୋର ରସ। ଫ୍ରେଣ୍ଡସ୍, ଟମାଟୋରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯାହା ସ୍କିନ୍କୁ ଲାଇଟେନ୍ କରିଥାଏ ଓ ଦାଗ ଧବାକୁ ଦୂର କରିଥାଏ ଓ ଆପଣଙ୍କ ସ୍କିନ୍ରେ ଯଦି ଟ୍ୟାନିଂ ଥିବ, ତାକୁ ମଧ୍ୟ ଏହା ଭଲସେ ଦୂର କରିଥାଏ। ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା ଗୋଟେ ଚାମଚ ହନି ବା ମହୁ। ଫ୍ରେଣ୍ଡସ୍, ମହୁରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଯାହା ଆମ ସ୍କିନ୍ରେ ଏକ ଗ୍ଲୋ ଆଣିଥାଏ। ଏହା ଆମ ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ ବି କରିଥାଏ। ଏବଂ ଏଥିରେ ଆମେ ନେବା ଗୋଟେ ଚାମଚ ଗୋଲାପ ଜଳ। ଫ୍ରେଣ୍ଡସ୍, ଗୋଲାପ ଜଳ ଆମ ସ୍କିନ୍କୁ ଗୋରା କରିବା ସହିତ ସବୁ ଦାଗ ଧବାକୁ ଦୂର କରିଥାଏ, ଆମ ସ୍କିନ୍କୁ କୁଲିଂ କରିଥାଏ। ଯଦି ଆପଣଙ୍କର ସନଟ୍ୟାନ୍ ପ୍ରୋବ୍ଲେମ୍ ଥିବ, ତାକୁ ମଧ୍ୟ ଦୂର କରିଥାଏ। ଏସବୁ ଜିନିଷକୁ ଫ୍ରେଣ୍ଡସ୍ ଭଲ ଭାବେ ମିକ୍ସ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫେସ୍ ପ୍ୟାକ୍ ବନି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଏଥିରୁ ଏବେ ନେଇ ଆପଣଙ୍କ କ୍ଲିନ୍ ଫେସ୍ରେ ଏହାକୁ ଲଗେଇନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ କ୍ଲିନ୍ ଫେସ୍ରେ ଏହାକୁ ଭଲ ଭାବେ ଲଗାଇ ନେବେ। ତ ଫ୍ରେଣ୍ଡସ୍, ଆପଣ ଫେସ୍ରେ ଭଲ ଭାବେ ଏହାକୁ ଲଗାଇ 15ରୁ 20 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୋଇଦେବେ। ତ ଫ୍ରେଣ୍ଡସ୍, ବେଷ୍ଟ ରେଜଲ୍ଟ ପାଇଁ ୟାକୁ ଆପଣ ସପ୍ତାହରେ 3ରୁ 4 ଥର ମଧ୍ୟ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ୟୁଜ୍ ଦ୍ୱାରା ଆପଣଙ୍କ ସ୍କିନ୍ରୁ ଟ୍ୟାନିଂ ଦୂର ହୋଇଯିବ, ଆପଣଙ୍କ ସ୍କିନ୍ରୁ ସବୁ ପ୍ରକାର ଦାଗ ଧବା ଦୂର ହୋଇ ଆପଣଙ୍କ ସ୍କିନ୍ ଗୋରା ହେବ। ଏହି ଫେସ୍ ପ୍ୟାକ୍ ଦ୍ୱାରା ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆସିଯିବ ଓ ଆପଣଙ୍କ ସ୍କିନ୍ ଡ୍ରାଏ, ଡ୍ୟାମେଜ୍, ଟ୍ୟାନିଂ ଥିବ ତ ଏହା ଆପଣଙ୍କ ସ୍କିନ୍କୁ ବହୁତ ଶୀଘ୍ର ରିପେୟାର କରିବ, ଆପଣଙ୍କ ସ୍କିନ୍ରୁ ସବୁ ଦାଗ ଧବାକୁ ଦୂର କରି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବ।
ବହୁତ।
ତ ଫ୍ରେଣ୍ଡସ୍, ଆପଣମାନେ ଲାଇଭ୍ ରେଜଲ୍ଟ ଦେଖନ୍ତୁ, ଥରେ ହିଁ ୟୁଜ୍ରେ ମୋ ସ୍କିନ୍ରେ କେତେ ଗ୍ଲୋ ଆସିଯାଇଛି ଏବଂ ମୋ ସ୍କିନ୍ କେତେ ଫେୟାର ଦେଖାଯାଉଛି। ତ ଆପଣ ବି ଏହାକୁ ୟୁଜ୍ କରନ୍ତୁ ଆଉ ଗୋରା ହୁଅନ୍ତୁ। ତ ଫ୍ରେଣ୍ଡସ୍, ଏହା ବହୁତ ଭଲ ରେମେଡ଼ି ଚନ୍ଦନ ପାଉଡ଼ର, ଯାହାକି ଆମ ସ୍କିନ୍ ପାଇଁ ବହୁତ ଦରକାର। ଆପଣମାନେ ଜାଣିଥିବେ, ଚନ୍ଦନ ପାଉଡ଼ର ଆମ ସ୍କିନ୍କୁ ଗୋରା କରିବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ ତ ବେଷ୍ଟ ଅଟେ। ଆପଣ ନିହାତି ଏହାକୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର ନାହିଁ, ତ ଆପଣ ଚନ୍ଦନ କାଠରେ ଯେଉଁ ପେଡ଼ିରେ ଘୋରି ଘୋରି ଯେଉଁ ଠାକୁର ପାଖରେ ଯେଉଁଟା ୟୁଜ୍ କରାଯାଏ, ତାକୁ ମଧ୍ୟ ଆପଣ ଚାହିଁବେ ତ ସେପରି ଭାବେ ଘୋରି ତାକୁ ବାହାର କରି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ଅମେଜିଂ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓଜ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏହା ବିଲକୁଲ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.